ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ବର୍ଷର ଅନ୍ତିମ ମାସ ଡିସେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େସାତି ମଧ୍ୟ ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ଆମର ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଡିସେମ୍ବର ମାସରେ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଦୀର୍ଘ ଦିନ ହେଲାଣି ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କରିବେ ମଧ୍ୟ। ଆଉ ମଙ୍ଗଳ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, କିନ୍ତୁ ଗୁରୁ ଏଇଠି ଟିକେ କମଜୋରରେ ଅଛନ୍ତି। ତେଣୁ ଗୁରୁ ହେଉଛନ୍ତି ଚର୍ବିର କାରକ। ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏଇ ଡିସେମ୍ବର ମାସରେ, ଯେମିତି ଚର୍ବି ନ ବୃଦ୍ଧି ହେଇଯାଉ, ଆପଣଙ୍କର ଯାହା ଖାଉଛନ୍ତି ସେଥିରେ ଗ୍ୟାଷ୍ଟ୍ରିକ୍ ନ ହେଇଯାଉ, ମୁଣ୍ଡ ବ୍ୟଥା ନ ହେଇଯାଉ, ଏସିଡ୍ ନ ହେଇଯାଉ, ପେଟଜନିତ ସମସ୍ୟା ନ ହେଇଯାଉ। ଆପଣ ଯାହା କିଛି ଖାଇଲେ ମଧ୍ୟ ଏଇସବୁ ସମସ୍ୟା ଦେଖାଦେବ ବିଶେଷ ଭାବରେ। ତେଣୁ ଖାଦ୍ୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ପେଟର ଧ୍ୟାନ ଦେବାକୁ ପଡ଼ିବ। ତ ଏଇଟା କଲେ ଆପଣଙ୍କ ପାଇଁ ଭଲ ରହିବ। ତ ସବୁକିଛିକି ଦେଖିବାକୁ ଗଲେ ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ନାହିଁ, କିନ୍ତୁ ସୂର୍ଯ୍ୟ ତ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ମଙ୍ଗଳ ଯେହେତୁ ତ୍ରିକୋଣରେ ଟିକେ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ରାହୁ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ମାଇଗ୍ରେନ୍ ହୋଇପାରେ, ଆପଣ ଅଧିକା ଚିନ୍ତା କରିପାରନ୍ତି, କନଫ୍ୟୁଜ୍ ମଧ୍ୟ ହୋଇପାରନ୍ତି। ତ ସେଥିପାଇଁ ଟିକେ ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଉଛି। ତ ଏଇଟା ଛୋଟ କଥା, କିନ୍ତୁ ବଡ଼ କଥା, ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା, କିନ୍ତୁ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ମୀନ ରାଶିର ଲୋକମାନେ ଯେଉଁ ବ୍ୟକ୍ତି ବିଶେଷ ରହିଲେ, ତ ସେମାନେ କମ୍ କାମ କରନ୍ତି, କମ୍ ମାନେ କାର୍ଯ୍ୟଟି କରିଥାନ୍ତି, କିନ୍ତୁ ଭାବନ୍ତି ଅଧିକ। ତ ଏଇଟା ନିଶ୍ଚିତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଘଟୁଛି। ତ ଏଇଟା ସତ କି ନାହିଁ ନିଶ୍ଚିତ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣ କାମ କମ୍ କରୁଛନ୍ତି କିନ୍ତୁ ଭାବୁଛନ୍ତି ସବୁବେଳେ ବହୁତ। ତ ସେଇ ହିସାବରେ ଆପଣଙ୍କର ପାଠରେ ଯାହା ଆପଣ ପଢ଼ୁଛନ୍ତି, ତ ଆପଣଙ୍କ ଭିତରେ ଟିକେ କନଫ୍ୟୁଜ୍ ଆସିପାରେ, କାରଣ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା, 64 କଳାର ଜ୍ଞାନ ରଖିଛନ୍ତି ଏଇ ଗ୍ରହ ଚନ୍ଦ୍ରମା। ତେଣୁ ମନକୁ ଶଙ୍କା ଆସିପାରେ, ସନ୍ଦେହ ଆସିପାରେ, ଭୟ ଆସିପାରେ। ତ ଆପଣ ସେଇଟା ଭାବିବେ ଏଇଟା କିଛି କରୁଛନ୍ତି, ଏଇଟା ଯାହା ବି କରୁଛନ୍ତି ଏଇଟା କ'ଣ ଠିକ୍ ହେବ କି, ମୁଁ ଏଇଟା କଲେ ଠିକ୍ ହେବ କି, ଏଇଟା କ'ଣ କରିକି ଆଗକୁ ବଢ଼ିବି, କ'ଣ କଲେ ଭଲ ହେବ। ତ ଏମିତି ଆପଣଙ୍କ ମନରେ କନଫ୍ୟୁଜ୍ ଆସିପାରେ। ତ କନଫ୍ୟୁଜ୍ ସହିତ ଆପଣ ଆଗକୁ ବଢ଼ିବେ, ମନରେ ବହୁତ କିଛି କଥା ଭାବିବେ, କାରଣ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା ଯେହେତୁ ଆପଣଙ୍କ ମନକୁ ଭଟକେଇବେ। ତ ଚନ୍ଦ୍ରମା ହେଉଛନ୍ତି ମନର କାରକ ଏବଂ ଭାବନାର ଗ୍ରହ ଅଟନ୍ତି। ତେଣୁ ଆପଣ ଭାବିବେ, ମନକୁ ଭଟକେଇବେ ମଧ୍ୟ। କିନ୍ତୁ ପଞ୍ଚମ ଗୃହରେ ଏବେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ଏନର୍ଜେଟିକ୍ ଆପଣ ରହିବେ, କିନ୍ତୁ ନୀଚରେ ଯେହେତୁ ଅବସ୍ଥାନ କରିଛନ୍ତି ମନ ଟିକେ ଭଟକିପାରେ। ପ୍ରେମ ଜୀବନଙ୍କ ଆଡ଼କୁ ଆପଣଙ୍କର ଟିକେ ପ୍ରେମ ଆଡ଼କୁ, ପ୍ରେମ ସମ୍ପର୍କ ଆଡ଼କୁ ଆପଣଙ୍କର ମନ ଟିକେ ଅଧିକ ଲାଗିପାରେ, ଅଲଗା ଆଡ଼େ ମନ ମଧ୍ୟ ଲାଗିପାରେ। ଗେମ୍ରେ ହେଉ, ଟିଭିରେ ହେଉ, ମୋବାଇଲରେ ହେଉ, ସେଇଟା ମଧ୍ୟ ପାଠରୁ ମନ ହଟିକି ଅଲଗା ଆଡ଼େ ଲାଗିପାରେ। ତେଣୁ ମନକୁ ଟିକେ ସ୍ଥିର କରନ୍ତୁ, କୁଆଡ଼େ ମନକୁ ଲଗାନ୍ତୁ ନାହିଁ। ପାଠପଢ଼ାରେ ଲଗେଇଲେ ଆପଣଙ୍କ ପାଇଁ ବେଶୀ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଯିଏକି ନବମ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ମଧ୍ୟ, କିନ୍ତୁ ଆପଣଙ୍କ ଭିତରେ ଟିକେ ଡାଉଟ୍ ରହିପାରେ, ସନ୍ଦେହ ରହିପାରେ ଏବଂ ଆପଣ ଶଙ୍କା ରଖିପାରନ୍ତି। ତେଣୁ ଏଇ ସନ୍ଦେହକୁ ଦୂର କରନ୍ତୁ, ଡାଉଟ୍ ଜମା ବି ମନକୁ ଆଣନ୍ତୁ ନାହିଁ। ତ ଆପଣଙ୍କର ଯିଏ ପ୍ରେମ ଜୀବନରେ ଲଭର ରହିଲେ, ତ ତାଙ୍କ ମନରେ ମଧ୍ୟ ଭ୍ରମ ଆଣିପାରନ୍ତି। ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ ତାଙ୍କୁ ନେଇକି ଟିକେ ଆପଣ ସନ୍ଦେହ ମଧ୍ୟ କରିପାରନ୍ତି, କାହିଁକିନା ରାହୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଚନ୍ଦ୍ରମାଙ୍କ ଉପରେ। ତେଣୁ ମନରେ ଇଆଡ଼େ ସିଆଡ଼େ ଭାବନା ଆସିବ, ଇଆଡ଼େ ସିଆଡ଼େ ମନ ଲାଗିବ, ତେଣୁ ମନ ଭଟକିବ, ସନ୍ଦେହ ଆସିବ। ତେଣୁ ସେଇଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଠିକ୍ଠାକ୍ ଅଛନ୍ତି। ହେଲେ ବି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ମଧ୍ୟ ଅଗ୍ରସର ଆସିପାରେ। ସେ ଜଲ୍ଦି ରାଗି ଯାଇପାରନ୍ତି, ଜଲ୍ଦି ନାରାଜ ହୋଇପାରନ୍ତି, ଜଲ୍ଦି ମଧ୍ୟ ସିରିୟସ୍ ହୋଇଯାଇପାରନ୍ତି ଆଉ ସବୁ କଥାକୁ ଦେହକୁ ଟାଣି ନେଇପାରନ୍ତି। ମାନେ ଆପଣ ଆଉ କାହାକୁ କହୁଥିବେ, କିନ୍ତୁ ସେ ଭାବୁଥିବେ ତାଙ୍କୁ ହିଁ କହୁଛନ୍ତି। ତ ଯାହା କିଛି କହିବେ ସେ ନିଜ ଆଡ଼କୁ ଟାଣି ନେବେ। ତେଣୁ ଆପଣ ବିଶେଷ ଭାବରେ ତାଙ୍କୁ କିଛି କୁହନ୍ତୁ ନାହିଁ, ଟିକେ ଆଡ଼ଜଷ୍ଟ କରିକି ଚାଲନ୍ତୁ। ବାକି ଦେଖିବାକୁ ଗଲେ ଆପଣଙ୍କର 70% ଭଲ ଅଛି, କିନ୍ତୁ 30% ଅଯଥାରେ ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ। ତେଣୁ ସେ ଯୁକ୍ତିତର୍କ ଫାଇଟ୍କୁ ଟିକେ ଆଭଏଡ଼ କରନ୍ତୁ। ବାକି ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ହେଉଛନ୍ତି ଛାୟା ଗ୍ରହ, ଅତୁଟ ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। କିନ୍ତୁ ସପ୍ତମ ଘରର ସ୍ୱାମୀ ବୁଧ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ହେଲେ କେତୁ ଯେହେତୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଅଶାନ୍ତି ତ ନିଶ୍ଚିତ ଦେବେ। ତ ଆପଣ ଯାହା କରିବେ, ଆପଣଙ୍କର ଜୀବନସାଥୀ ଆପଣଙ୍କର କଥାକୁ ଶୁଣିବେ ନାହିଁ। କେତୁ ଆପଣଙ୍କର ଜୀବନସାଥୀଙ୍କ କାମରେ ଟିକେ ଅସନ୍ତୁଷ୍ଟି ଭାବ ଦେଇପାରନ୍ତି। ତ କେତୁ ବହୁତ ଦିନ ହେଲାଣି ଆପଣଙ୍କର ଏଇ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିବେ ମଧ୍ୟ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛୋଟ ଛୋଟ କଥାକୁ ନେଇକି ଅସନ୍ତୁଷ୍ଟି ଭାବ ଜମା ବି ରଖନ୍ତୁ ନାହିଁ। ବାକି ଆପଣଙ୍କର ଜୀବନ ସାଥୀଙ୍କର ଭଲ ଦେଖାଦେଉଛି, ବେଟରମେଣ୍ଟ ଦେଖାଦେଉଛି। ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ଟିକେ ଅସନ୍ତୁଷ୍ଟି ଦେଖାଦେଉଛି, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କର ଭଲ ଦେଖାଦେଉଛି। ତ ଭଲ ପରିବର୍ତ୍ତନ ମଧ୍ୟ ହେଇପାରେ, ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେଇପାରେ, ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେଇପାରେ, କିମ୍ବା ସେ ଆଗକୁ କିଛି ଭଲ କଥା ଭାବିପାରନ୍ତି, କିଛି ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି ଏବଂ ପରିବାର ପାଇଁ ମଧ୍ୟ କିଛି ଭଲ ଭାବିପାରନ୍ତି। ତ ଜୀବନସାଥୀଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଯେହେତୁ କେତୁ ସପ୍ତମ ସ୍ଥାନରେ ଅଛନ୍ତି, ତେଣୁ ଟିକେ ମନ ଭଟକେଇ ପାରନ୍ତି, ଅସନ୍ତୁଷ୍ଟି ଭାବ ଦେଇପାରନ୍ତି। ତେଣୁ ଅସନ୍ତୁଷ୍ଟି ନ ହୋଇକି ସନ୍ତୁଷ୍ଟ ରୁହନ୍ତୁ, ମନ ସ୍ଥିର ରଖନ୍ତୁ, ବାକି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତ ଭାଗ୍ୟର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନିଜଠାରୁ ନବମ ସ୍ଥାନକୁ ଯାଇଛନ୍ତି। ତ ଏଠି ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଏଇ ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ଭାଗ୍ୟ ମାନେ ଭାଗ୍ୟକୁ ଭଲ ବନାଉଛନ୍ତି ଏବଂ ଭାଗ୍ୟର ସପୋର୍ଟ ମଧ୍ୟ ଦେଉଛନ୍ତି। ତେଣୁ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଯଦି ଅଟକି ଯାଇଥିବା କାମ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯଦି କିଛି ବି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି, ତ ଡରନ୍ତୁ ନାହିଁ। ଇନଭେଷ୍ଟ କରିବା ପାଇଁ ଯଦି ବି ଚାହୁଁଛନ୍ତି, ସେଇଟା ବି ଭଲ ଅଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଭଲ ଅଛି। ତ ଡରନ୍ତୁ ନାହିଁ, ଆଗକୁ ପୁରା ବଢ଼ିଯାଆନ୍ତୁ। ଆଗ କଥାକୁ ଭାବନ୍ତୁ, ଆଗକୁ କେମିତି ଭଲ କରିବେ ସେଇଟା ଭାବନ୍ତୁ। କାରଣ ସୂର୍ଯ୍ୟଙ୍କ ସହିତ ବୁଧ ଅଛନ୍ତି, ଶୁଭ କାର୍ଯ୍ୟ ଆପଣ କରିପାରିବେ, ଇନଭେଷ୍ଟ ମଧ୍ୟ କରିପାରିବେ। ତ ଯାହା କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ସ୍ଥାନ ହେଉଛି ସାହସର, ପରାକ୍ରମର ଏବଂ ଛୋଟମୋଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଛୋଟମୋଟ ଟ୍ରାଭେଲ ହୋଇପାରେ, ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଅଧିକ ବଢ଼ିପାରେ, ଆହୁରି ଦାୟିତ୍ୱ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ମିଳିପାରେ। ସେ ଦାୟିତ୍ୱକୁ ମଧ୍ୟ ଆପଣ ତୁଲେଇବାର ଦେଖାଦେଉଛି। କିନ୍ତୁ ପ୍ରଥମ ଗୃହରେ ରାହୁ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣ ଟିକେ କାର୍ଯ୍ୟ ଯେଉଁଠି କରୁଛନ୍ତି, ଆପଣ କାହାକୁ ଯୁକ୍ତିତର୍କ କରନ୍ତୁ ନାହିଁ। ଯିଏ ଆପଣଙ୍କୁ ଦେଖି ଜେଲସି ଫିଲ୍ କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ, କିନ୍ତୁ ଆପଣ ତାଙ୍କ ପ୍ରତି ଲକ୍ଷ୍ୟ ରଖନ୍ତୁ ନାହିଁ। ଆପଣ କାମ ପ୍ରତି ଫୋକସ୍ କରନ୍ତୁ ଏବଂ ଆପଣ ଆଗକୁ ବଢ଼ିବା ପାଇଁ ଭାବନ୍ତୁ, ନଚେତ ଆପଣ ଭଟକି ଯାଇପାରନ୍ତି। ତ ସେଥିପାଇଁ ନିଜର କାମ ପ୍ରତି ଧ୍ୟାନ ଦେଲେ ଭଲ ହେବ। ତା ସହିତ ଗୁରୁ ମଧ୍ୟ ଭାଗ୍ୟକୁ ଦେଖୁଛନ୍ତି, ଏକାଦଶ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁ ଗୁରୁ ଯେହେତୁ ଏକାଦଶ ଗୃହକୁ ଦେଖୁଛନ୍ତି, କ୍ୟାରିୟରକୁ ବହୁତ ଭଲ ବନେଇବେ, ଲାଭ ଦେବେ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେବେ ଏବଂ ପ୍ରମୋସନ୍ ପାଇଁ ମଧ୍ୟ ଆପଣ ଭାବିପାରନ୍ତି, ଆଗକୁ ବଢ଼ିବା କଥା ମନକୁ ଆସିପାରେ ଏବଂ ଏଇସବୁ ଗୁରୁ ଆପଣଙ୍କୁ ଭଲ ବୁଦ୍ଧି ଦେଇପାରନ୍ତି। କିନ୍ତୁ ଯେଉଁମାନଙ୍କର ଜବ୍ ନାହିଁ, ତ ଜବ୍ ଖୋଜୁଛନ୍ତି ମୀନ ରାଶିର ବ୍ୟକ୍ତି ବିଶେଷମାନେ, ସୂର୍ଯ୍ୟ ଆପଣଙ୍କର 15 ଡିସେମ୍ବରକୁ ଦଶମ ଗୃହକୁ ଆସିଯିବେ। ତେଣୁ ଜବ୍ ମିଳିବାର ସମ୍ଭାବନା, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଖାଲି ପ୍ରୟାସ କରିବା ପାଇଁ ପଡ଼ିବ। ଯଦି ଘରେ ବସିବେ, ତେବେ ତାଙ୍କର କିଛି କ'ଣ କାମ ହେଇଯିବ କି? ତ ସେଥିପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ଚାକିରି ନିଶ୍ଚିତ ମିଳିବ। 15 ଡିସେମ୍ବର ପରେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ତେବେ ଦର୍ଶକ ବନ୍ଧୁ, କ୍ୟାରିୟରକୁ ଦେଖିବାକୁ ଗଲେ 80% ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କୁ ଦାୟିତ୍ୱ ଅଧିକ ମାତ୍ରାରେ ମିଳିବ ଏବଂ କାମକୁ ନେଇକି ଟ୍ରାଭେଲ୍ ଆପଣ କରିପାରନ୍ତି ଏବଂ ଅଧିକ ପ୍ରେସର ମଧ୍ୟ ମିଳିପାରେ। ତେଣୁ ଆପଣ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ, ମାଇଣ୍ଡକୁ କୁଲ୍ ରଖନ୍ତୁ ଏବଂ କାର୍ଯ୍ୟରେ ଫୋକସ୍ ଦିଅନ୍ତୁ ଏବଂ ଯାହା କାର୍ଯ୍ୟ ଅଛି ତାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ, ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ହଁ, ଏଇ ମାସରେ ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ରହିଛି, ସର୍ବଶ୍ରେଷ୍ଠ ସର୍ବୋତ୍ତମ ମାସ ମଧ୍ୟ ରହିଛି, କାରଣ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଧନ ଆସିବ, ଭାଗ୍ୟର ସପୋର୍ଟ ମିଳିବ। କିନ୍ତୁ କେତୁ ଯେହେତୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେତିକି ଆପଣ ପଇସା ଆସିବ ଆପଣଙ୍କ ପାଖକୁ, ଆପଣଙ୍କୁ ଲାଗିବ ଟିକେ କମ୍ ଆସୁଛି, ତ ଅସନ୍ତୁଷ୍ଟି ଭାବ ଆପଣଙ୍କ ସହିତ ରହିପାରେ। ଆପଣ ପଇସାକୁ ନେଇକି ଚିନ୍ତା ମଧ୍ୟ କରିପାରନ୍ତି, କିନ୍ତୁ ପଇସା ଆପଣଙ୍କ ପାଖକୁ ଠିକ୍ଠାକ୍ ଆସିବ, କିନ୍ତୁ ଆପଣ ଭାବିବେ କି ଆଉ ଟିକେ ଅଧିକା ଆସନ୍ତା କି, ତ ଏମିତି ଆପଣଙ୍କ ମନକୁ ଆସିବ। ତ ଡେଲି ଇନକମ୍ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ବିଜନେସ୍ରୁ ଭଲ ଲାଭ ମଧ୍ୟ ମିଳିବ, କାରଣ ଧନର ସ୍ୱାମୀ ମଙ୍ଗଳ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଯଦି ବି କିଛି ଯାହା କରୁଛନ୍ତି, ଧନ ଆସିବ ଆପଣଙ୍କ ପାଖକୁ ବହୁତ ମାତ୍ରାରେ, କିନ୍ତୁ ଆପଣଙ୍କ ମନ ଅସନ୍ତୁଷ୍ଟ ରହିବ। ତ ମନକୁ ଶାନ୍ତ ରଖନ୍ତୁ ଏବଂ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତ କାହାକୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, ନଚେତ୍ ଟିକେ ହଇରାଣ ପଡ଼ିପାରନ୍ତି। ତ ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଏଇ ମାସଟି ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ମଙ୍ଗଳ ଯେହେତୁ ଟିକେ କମଜୋର ଦେଖା ଦେଉଛନ୍ତି, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଆଉ ଯଦି ପାରିବେ, ପ୍ରତ୍ୟେକ ଦିନ ସକାଳୁ ଗାଧେଇ ପାଧେଇ ଆପଣ ଟିକେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ଏବଂ ଭିକାରୀଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଶନିଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।